So guys, once again welcome to my channel, and ଯେମିତିକି ମୁଁ ଲାଷ୍ଟ ଏପିସୋଡ଼ରେ କହିଥିଲି କି ମୋର ନୂଆ ସୁଜୁକି ଜିକ୍ସରର ନୂଆ ହେଲମେଟ୍ ଆସିଛି। ଆଣ୍ଡ ଯେମିତିକି ମୁଁ ଗୋପ୍ରୋ ବି ୟୁଜ୍ କରୁଛି ଆଣ୍ଡ ମୋର ଯେଉଁ ଚ୍ୟାନେଲ୍ ଅଛି ଖାଣ୍ଟି ରାଇଡ଼ରର, ତାର 100% ଥିମ୍ ନା ରାଇଡ଼ିଂ ଉପରେ, ବଟ୍ ଆଟଲିଷ୍ଟ 20-30% ତ ଥିମ୍ ଅଛି ରାଇଡ଼ିଂ ଉପରେ। ସୋ ଡେଫିନେଟଲି ଗୋପ୍ରୋ ଥାଉ ଥାଉ ଆଉ ଗୋପ୍ରୋ ଥାଉ ଥାଉ ତୁମେ ଯଦି ମୋଟୋ ବ୍ଲଗିଂ କରିବନି, then waste of doing everything. So ଆଜି ମୁଁ ମୋର ଯେଉଁ ନୂଆ ହେଲମେଟ୍ର ଗୋପ୍ରୋ ମାଉଣ୍ଟ କରିବି। ସୋ ଗୋପ୍ରୋ ଚିନ୍ରେ ଆଉ ହେଡ଼୍ରେ ଦୁଇଟା ଜାଗା ମାଉଣ୍ଟ କରିବି। ସୋ ଡେଫିନେଟଲି ଓଡ଼ିଆରେ ବହୁତ କମ୍ କଣ୍ଟେଣ୍ଟ ଅଛି ଯେଉଁଟାକି ତୁମେ ଦେଖିବ କେମିତି ଗୋଟେ ଗୋପ୍ରୋକୁ ଆମେ ମାଉଣ୍ଟ କରିବୁ ଇନ୍ ହେଲମେଟ୍। ତ ସେଇଟା ମୁଁ ପୁରା ଡିଟେଲରେ ଆପଣଙ୍କୁ ବୁଝେଇବି। ସୋ ବେସିକଲି ଆପଣଙ୍କୁ ଗୋପ୍ରୋରେ ମାଉଣ୍ଟ କରିବା ପାଇଁ ଆପଣଙ୍କୁ ତିନି ଚାରିଟା ଜିନିଷ ଦରକାର ଅଛି। ଗୋଟେ ଅଛି ମାଉଣ୍ଟ ଯାକ ମିଳିବ, ଯେଉଁଟାକି ଯଦି ଗୋପ୍ରୋ ଯେବେ ଆପଣ କିଣିବେ ସେତେବେଳେ ତାଙ୍କୁ ମିଳିବ ଗୋଟେ ଦୁଇଟା, ନହେଲେ ଆପଣଙ୍କୁ ଫ୍ଲିପକାର୍ଟ ନହେଲେ ଆମାଜନରେ ଅର୍ଡ଼ର କରିବାକୁ ପଡ଼ିବ। ସୋ ମୋ ପାଖରେ ଦୁଇଟା ମାଉଣ୍ଟ ଅଛି ଆଉ ଗୋଟେ ଏମସିଲ୍ ଗୋଟେ ଅଛି। ଏମସିଲ୍ ୟୁଜ୍ କରିକି ମୁଁ ଏଟାକୁ ମାଉଣ୍ଟ କରିବି। ବେସିକଲି ମାଉଣ୍ଟ ଏମସିଲ୍ ମୁଁ ୟୁଜ୍ କରୁଛି because ମୋର ଯେଉଁ ହେଲମେଟ୍ ଅଛି ତାର ଯେଉଁ ଗ୍ୟାପ୍ ଯାକ ଅଛି, ଏଇ ଗ୍ୟାପ୍ ଯାକ ଫିଲ୍ଅପ୍ କରିବା ପାଇଁ ମୋତେ ଏମସିଲ୍ ୟୁଜ୍ କରିବାକୁ ପଡ଼ିବ। ଆଣ୍ଡ ଟୁ ବି ଜେନ୍ୟୁନ୍, ମୁଁ ଏମସିଲ୍ ଫାର୍ଷ୍ଟ ଟାଇମ୍ ୟୁଜ୍ କରିଛି, ମୋତେ ବି ଏତେ ଏକ୍ସପିରିଏନ୍ସ ନାହିଁ, ବଟ୍ ମୁଁ ୟୁଟ୍ୟୁବ୍ ଭିଡ଼ିଓଜ୍ ଦେଖିଛି କେମିତି ଗୋଟେ ମାଉଣ୍ଟ କରିବେ, ତ ସେଇଟାକୁ ଦେଖିକି ମୁଁ ଏବେ ମାଉଣ୍ଟ କରିବି। ସୋ ବେସିକଲି ମୁଁ ଚାହୁଁଛି କି ଇ ଯେଉଁ ଜାଗା ଅଛି, ଇ ଯେଉଁ କଭର୍ ଅଛି, ଇ ଯେଉଁ କଭର୍ ଖାଲି ସ୍ପେସ୍ ଅଛି, ସେ ଖାଲି ସ୍ପେସ୍ରେ ମୁଁ ମାଉଣ୍ଟ କରିବି ମୋର ଯେଉଁ ଗୋପ୍ରୋକୁ ଏଠି ଲଗେଇବି ଆଣ୍ଡ ତାପରେ ଉପରେ ଗୋଟେ ଲଗେଇବି, ସୋ that ଅଲଗା ଅଲଗା ଆଙ୍ଗେଲ୍ ମିଳିବ। ସୋ ଏଇଟା ହେଉଛି ଏମସିଲ୍, ମୁଁ ଏବେ ଓପେନ୍ କରୁଛି। ତାରେ ଆପଣଙ୍କୁ ମୋତେ ଏଇଟା ପଡ଼ିଥିଲା 20 ରୁପିଜ୍। ଆପଣଙ୍କୁ ଦୁଇଟା ପ୍ୟାକେଟ୍ସ ଥିବ, ଦୁଇଟା ପ୍ୟାକେଟ୍କୁ ଓପେନ୍ କରିବେ ଆଣ୍ଡ ଓପେନ୍ କଲା ପରେ ତାକୁ ଖୋଲିବେ ଆଣ୍ଡ ତାକୁ ପୁରା ପ୍ରେସ୍ କରିବେ ପୁଣି। ସୋ ମୁଁ ବି ଏଇଟା ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛି। ସୋ ଦେଖିବା କ'ଣ ହେଉଛି। ଆଉ ହେଲମେଟ୍ ଖରାପ ନ ହଉ ଏତିକି ଥାଉ, ଆଉ କେଉଁଟା ହେଲେ ନ ହଉ, ବଟ୍ ହେଲମେଟ୍ଟା ଖରାପ ନ ହଉ। ଆଚ୍ଛା, ଦୁଇଟା ଯାକ ୟୁଜ୍ କରିବାର ଅଛି କି? White for bathroom and kitchen. So ଏଇ ଯେଉଁ ସାନ ମାଉଣ୍ଟ ଯେଉଁଟା ଅଛି ତାକୁ ମୁଁ ୟୁଜ୍ କରିକି ଏଠି ଲଗେଇବି। ଫାର୍ଷ୍ଟ ଗୋଟେ ଏଠି ମାଉଣ୍ଟ କରିବି, ଆଉ ଗୋଟେ ଯେଉଁଟା ଥିବ ମୁଁ ଉପରେ ମାଉଣ୍ଟ କରିବି। ଆଉ ଗୋଟେ ଏଇଟା ଅଛି, ଏଇଟା ମୁଁ ଉପରେ ମାଉଣ୍ଟ କରିବି ଆଣ୍ଡ ଏଇଟା ହେଉଛି ସାନଟା, ମୁଁ ଏଠି ମାଉଣ୍ଟ କରିବି। ଏଟାକୁ ପୁରା ଏମିତି ପ୍ରେସ୍ ମାଉଣ୍ଟ କରିଦେଇଛି ଆଣ୍ଡ ଆପଣ ଦେଖିପାରୁଥିବେ ଏଇଟା ଚିନ୍ ମାଉଣ୍ଟ କରିଛି ଏମସିଲ୍ ୟୁଜ୍ କରିକି ଆଣ୍ଡ ଉପରେ ବି ଗୋଟେ ମାଉଣ୍ଟ କରିଛି। ଆଣ୍ଡ ଏଟାକୁ ଶୁଖେଇବା ପାଇଁ ଆମକୁ ଆଟଲିଷ୍ଟ 15-20 ଆୱାର୍ସ ଶୁଖେଇବାକୁ ପଡ଼ିବ। ସୋ ମୁଁ ତ ଫାର୍ଷ୍ଟ ଟାଇମ୍ ଏମସିଲ୍ ୟୁଜ୍ କରିଛି, ତ ମୋତେ ଟିକେ କଷ୍ଟ ହେଲା। ସୋ ଆପଣ ଯଦି ୟୁଜ୍ କରୁଛନ୍ତି, ଡେଫିନେଟଲି ଟିକେ ୟୁଟ୍ୟୁବ୍ ଭିଡ଼ିଓଜ୍ ଦେଖିଦିଅନ୍ତୁ, ନହେଲେ ଯିଏ ଆଗରୁ ଏମିତି ଗୋପ୍ରୋର ହେଲମେଟ୍ରେ ମାଉଣ୍ଟ କରୁଛନ୍ତି ତାଙ୍କ ସାଙ୍ଗେ ମିଶିକି କର, ମାନେ ସେଫ୍ ଗାର୍ଡ଼ ରହିବ। ନହେଲେ ମୋ ପାଖରେ ଟେନସନ୍ ହେଇଯିବ। ମୁଁ ସତରେ ଟେନସନ୍ ହେଇଯାଇଥିଲି, ମାନେ କ'ଣ ମୁଁ କି ମୁଁ ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛି ଆଣ୍ଡ ମାଉଣ୍ଟ ବି ମୁଁ କେବେ କରିନି। ସୋ ମୋତେ କଷ୍ଟ ହେଲା, ବଟ୍ ଷ୍ଟିଲ୍ ମ୍ୟାନେଜ୍ କରିକି ମୁଁ କରିଦେଲି। ସୋ ଗାଇସ୍, 3 ଟୁ 4 ଆୱାର୍ସ ହେଇଛି, ଆପଣ ଦେଖିପାରୁଥିବେ କେତେ ହାର୍ଡ଼ ହେଇଯାଇଛି ଆଣ୍ଡ ଉପରେ ବି ପୁରା ହାର୍ଡ଼ ହେଇଯାଇଛି। ଆଣ୍ଡ ମୁଁ କେତେ ବେସିକ୍ ମିଷ୍ଟେକ୍ସ କରିଛି ଆଣ୍ଡ ସେ ମିଷ୍ଟେକ୍ସ କ'ଣ ବୋଲେ ମୁଁ ବହୁତ ଏମସିଲ୍ ଲଗେଇ ଦେଇଛି, because ମୁଁ କେବେ ଏମସିଲ୍ ଲଗେଇନି, ତ ଟିକେ ବେଶୀ ଏମସିଲ୍ ଲଗେଇ ଦେଇଛି। ସୋ ହେଲମେଟ୍ ଚାରିକାନେ ଟିକେ ହ୍ୱାଇଟ୍ ହ୍ୱାଇଟ୍ ସ୍ପେସ୍ ହେଇଯାଇଛି, ସୋ ଟିକେ ଅଡ୍ ଦିଶୁଛି, ବଟ୍ କ'ଣ କରିବା, ମୁଁ ତ ଏ ବିଷୟରେ କିଛି ଜାଣିନଥିଲି। ବଟ୍ ମୁଁ ଭାବୁଛି ଏ ଯେଉଁ ହ୍ୱାଇଟ୍ ସ୍ପେସ୍ ଆକାରରେ ମୁଁ ଟିକେ କଲର୍ ପେଣ୍ଟ ମାରିଦେବି, ବ୍ଲାକ୍ କଲର୍ ହେଲେ ଟିକେ ହେଲମେଟ୍ ସାଙ୍ଗେ ମିଶିଯିବ। ଷ୍ଟିଲ୍ ଠିକ୍ ଦିଶୁଛି। ଆଣ୍ଡ ମୁଁ ଯଦି କିଛି ଭୁଲ କରିଛି ଏମସିଲ୍ ଲଗେଇବାଟା, ଦେନ୍ ଡେଫିନେଟଲି ମୋତେ କୁହ। ଆଣ୍ଡ ଏଇଟା ତ ହ୍ୱାଇଟ୍ ସ୍ପେସ୍ ହେଇଯାଇଛି, ବଟ୍ ଷ୍ଟିଲ୍ ଦେଖିବା ଆଉ କ'ଣ କରିବା। ଉପରେ ବି ଉପରେ ଠିକ୍ ଅଛି, ଉପରେ ଏମସିଲ୍ ଲଗେଇଛି, ଏଠି ବି ଏଇଟା ବି ପୁରା ହାର୍ଡ଼ ହେଇଯାଇଛି। ସୋ ଏଇଟା ହେଉଛି ଫ୍ୟୁ କମନ୍ ମିଷ୍ଟେକ୍ସ ମୁଁ କରିଛି ବେସିକଲି ଏମସିଲ୍ ଲଗେଇଲା ବେଳେ ମୋର ହେଲମେଟ୍ରେ। ଆଣ୍ଡ ମୁଁ ଠିକ୍ରେ ଲଗେଇଛି, ଠିକ୍ ସେ ଏମସିଲ୍ ୟୁଜ୍ କରୁଛି କି ନା, ଡେଫିନେଟଲି କମେଣ୍ଟ କର ଯଦି ଆପଣ ଜାଣିଛନ୍ତି। ଆଣ୍ଡ ମୁଁ ଭାବୁଛି ଏଇ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଯେଉଁ ଦିଶୁଛି ତାକୁ ମୁଁ ବ୍ଲାକ୍ କଲର୍ ପେଣ୍ଟ ମାରିଦେବି ଆଣ୍ଡ ପେଣ୍ଟ ମାରିଲା ପରେ ସେ ଠିକ୍ ହେଇଯିବ ବୋଲି ଭାବୁଛି। ବାକି ଠିକ୍ ପୁରା ହାର୍ଡ଼ ହେଇଯାଇଛି। ଦେଖିବା ଆହୁରି ଗୋଟେ ଦିନ ଆଉ ଥରେ ଶୁଖେଇବି, ତାପରେ ଦେଖିବା କ'ଣ ହେବ। So thank you and stay tuned, and ମୁଁ ଆଶା କରୁଛି ଆପଣଙ୍କୁ ହେଲମେଟ୍ରେ କେମିତି ଗୋପ୍ରୋ ମାଉଣ୍ଟ କରିବା ଗୋଟେ ଆଇଡ଼ିଆ ମିଳିଲା। ଆଣ୍ଡ ମୁଁ ଯଦି କିଛି ଭୁଲ କରିଛି, ଡେଫିନେଟଲି ମୋତେ ସଜେଷ୍ଟ କର। Thank you, bye bye.